ପାହାଡ଼ରୁ ଧସିଲା ମାଟି, ମାଡ଼ି ଆସିଲା ପାଣି। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ବଲାଙ୍ଗୀର ହରିଶଙ୍କରରେ ଦେଖିବାକୁ ମିଳୁଛି ଏଭଳି ଭୟଙ୍କର ଦୃଶ୍ୟ। ଲଗାଣ ବର୍ଷାରେ ପାହାଡ଼ ଧସି ପ୍ରଖର ବେଗରେ ମାଡ଼ି ଆସିଛି ପାଣି। ଛାନିଆ ହୋଇଯାଇଛନ୍ତି ପର୍ଯ୍ୟଟକ। ମାତ୍ର କେଇ ସେକେଣ୍ଡ ଭିତରେ ଆଖି ପିଛୁଳାକେ ମାଡ଼ି ଆସୁଛି ପାଣି। ହରିଶଙ୍କର ପାଖରେ ପର୍ଯ୍ୟଟକଙ୍କ ସ୍ନାନ ପାଇଁ ଥିବା ପିଣ୍ଡି ପାଖ ଦେଇ ପାଣିର ସୁଅ ଅତିକ୍ରମ କରିଯାଉଛି। ଏଭଳି ଦୃଶ୍ୟ ଦେଖି ଭୟଭୀତ ହୋଇଯାଇଛନ୍ତି ପର୍ଯ୍ୟଟକ। ରବି ହରିଶଙ୍କର ପୀଠ ଦେଇ ବହି ଯାଉଥିବା ପାପନାଶିନୀ ଝରଣାର ଉପର ମୁଣ୍ଡରୁ ଧସିଥିଲା ମାଟି ଅତଡ଼ା, ଆଉ ମାଟି ଆସି ମାଡ଼ି ଆସିଥିଲା ମାଟି ମିଶା ପାଣି। ପ୍ରଖର ସୁଅ ବହି ଯାଇଥିଲା। ଏହି ଭୟଙ୍କର ଦୃଶ୍ୟକୁ କିଛି ପର୍ଯ୍ୟଟକ ନିଜ ମୋବାଇଲରେ କଏଦ କରିଥିଲେ। ଯଦିଓ ଏହାଦ୍ୱାରା କାହାର କୌଣସି କ୍ଷତି ହୋଇନାହିଁ, ତେବେ ମନ୍ଦିର ଭିତରକୁ ପାଣି ମାଡ଼ି ଆସିଥିବାରୁ କାଉଡ଼ିଆଙ୍କ ଜଳ ଲାଗି ବ୍ୟାହତ ହୋଇଥିଲା। ପୂଜକଙ୍କ କହିବା କଥା, ଜୋରରେ ବର୍ଷା ହେଲେ ଏଭଳି ପରିସ୍ଥିତି ଆସିଥାଏ। ପାହାଡ଼ ଧସିବା ଯୋଗୁଁ ପ୍ରବଳ ବେଗରେ ବର୍ଷା ପାଣି ମାଡ଼ି ଆସିଥାଏ। ସେପଟେ।